Welcome guys. ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ନୂଆ ଟାଇପ୍ର ରେସିପି, ଶିମ୍ବ ମଞ୍ଜି ବା ଝଟା ମଞ୍ଜିର ତିଆରି ହେଇଥିବା ଗୋଟେ ମସଲା ରେସିପି। ଆଉ ଏହା ସହିତ ପିଆଜ ସଣ୍ଡା ବା ସ୍ପ୍ରିଙ୍ଗ ଅନିଅନ୍ ପଡ଼ିଲେ ବହୁତ ଭଲ ଲାଗେ। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବହୁତ ମାନେ ନୂଆ ଟାଇପ୍ର ରେସିପି, ମସଲା ରେସିପି, ମାନେ ମସଲା ଫ୍ରାଏ ଶିମ୍ବ ମଞ୍ଜିକୁ ଆମର ପିଆଜ ସଣ୍ଡା ସହିତ। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜମାରୁ ସ୍କିପ୍ କରିବେନି। ଚାଲନ୍ତୁ ତାହେଲେ ଲେଟ୍ ନକରି ଷ୍ଟାର୍ଟ କରିଦେବା ଆଜିର ରେସିପିକୁ। Welcome back to my channel KNS Family ବ୍ଲଗ୍ର ଗୋଟିଏ ନୂଆ ରେସିପି ଭିଡ଼ିଓରେ ଆପଣମାନଙ୍କୁ ଏଇ ଶୀତ ସନ୍ଧ୍ୟାରେ ସ୍ୱାଗତ ଜଣାଉଛି। ଡିୟର୍ ଫ୍ରେଣ୍ଡସ୍, ମୁଁ ନେଇଯାଇଛି ଶିମ୍ବ ମଞ୍ଜି ବା ଝଟା ମଞ୍ଜି ବି ବୋଲି କହନ୍ତି, 300 ଗ୍ରାମର। ଏହା ସହିତ ଗୋଟିଏ ପିଆଜ ସଣ୍ଡା ବା ସ୍ପ୍ରିଙ୍ଗ ଅନିଅନ୍ର ଗୋଟିଏ ବିଡ଼ା ସ୍ପ୍ରିଙ୍ଗ ଅନିଅନ୍ ନେଇଯାଇଛି। ପ୍ରଥମ କ'ଣ କଲି ନା, ମୁଁ ଗରମ ପାଣି କରିଦେଲି। ଗରମ ପାଣିରେ ସେଇ 300 ଗ୍ରାମ ଶିମ୍ବ ମଞ୍ଜି ବା ଝଟା ମଞ୍ଜିକୁ ସେଥିରେ ମୁଁ ପକାଇଦେଲି। କିଛି ସମୟ ମାନେ 5 ମିନିଟ୍ ପାଇଁ ବଏଲ୍ କରିଦେବି। ସେଥିରେ ବର୍ତ୍ତମାନ ମୁଁ ପକାଇ ଦେଉଛି, ମାନେ 1/4 ସ୍ପୁନ୍ ଗୋଟେ ଲୁଣ, ସଲ୍ଟ ଆଡ଼୍ କଲି, ତାକୁ ସିଝିବାକୁ ଦେଲି। ଏପଟେ କ'ଣ କଲି ନା, ମୁଁ ସ୍ପ୍ରିଙ୍ଗ ଅନିଅନ୍ ବା ପିଆଜ ସଣ୍ଡା ପଡ଼ିଲେ ବହୁତ ଟେଷ୍ଟ ଲାଗେ, ସେଥିପାଇଁ ମୁଁ ପିଆଜ ସଣ୍ଡା ବା ସ୍ପ୍ରିଙ୍ଗ ଅନିଅନ୍ ପକାଉଛି। ତାକୁ ଛୋଟ ଛୋଟ କରି କାଟିଦେବା। ପ୍ରଥମେ କାଟିଦେବା ପିଆଜ ସଣ୍ଡାକୁ। ଦେଖନ୍ତୁ ମୁଁ କେମିତି କାଟୁଛି, ଆପଣମାନେ ବି ସେମିତି କାଟିବେ। ଡିୟର୍ ଫ୍ରେଣ୍ଡସ୍, ଭିଡ଼ିଓଟି ତ ଦେଖୁଛନ୍ତି। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ବହୁ ମାତ୍ରାରେ ଲାଇକ୍ଟିଏ କରିଦିଅନ୍ତୁ। ଆଉ ଯେଉଁମାନେ ପ୍ରଥମଥର ଆମ ଏଇ ଚ୍ୟାନେଲ୍ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି। ଦେଖନ୍ତୁ, ସିଝା ହେଇଯାଇଛି। ତାକୁ ବର୍ତ୍ତମାନ କାଢ଼ିଦେବା, ପାଣି ନିଗାଡ଼ିଦେବା ଆଉ ଥଣ୍ଡା ହେବାକୁ ଦେବା ସେଇ ଶିମ୍ବ ମଞ୍ଜିକୁ ବା ଝଟା ମଞ୍ଜିକୁ। ଦେଖନ୍ତୁ, ପାଣି ନିଗାଡ଼ି ଗୋଟେ ଜାଲି ସାହାଯ୍ୟରେ ମୁଁ ପାଣି ନିଗାଡ଼ିଦେଲି, ତାକୁ ଥଣ୍ଡା ହେବାକୁ ଦେବା। ଏପଟେ କ'ଣ କଲି ନା, ଗୋଟେ କଢ଼େଇରେ ତେଲ 3 ଚାମଚ ଖଣ୍ଡେ ମୁଁ ସେଥିରେ ଏଡ଼୍ କରିଦେଲି, ପକାଇଦେଲି। ଆଉ ଜିରା ହାଫ୍ ଚାମଚ ଖଣ୍ଡେ ପକାଇଦେଲି। ପକାଇ ସାରିଲା ପରେ ଛୋଟ କଟା ହେଇଥିବା ଛୋଟ ଛୋଟ ଅନିଅନ୍ ବା ପିଆଜକୁ ସେଥିରେ ମୁଁ ପକାଇ ବର୍ତ୍ତମାନ ତାକୁ ଫ୍ରାଏ କରିଦେଉଛି ବ୍ରାଉନ୍ ଆସିବା ପର୍ଯ୍ୟନ୍ତ। ତାପରେ ମୁଁ ଏଡ଼୍ କରିଦେଲି ଚାରି ଗୋଟି ଦୁଇ ଫାଳ ମାନେ କଞ୍ଚା ଲଙ୍କା, ଦୁଇ ଫାଳ କଟା ହେଇଥିବା କଞ୍ଚା ଲଙ୍କାକୁ ମୁଁ ଏଡ଼୍ କରିଦେଲି। ତାପରେ ଆମର ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଜିରା ଧନିଆ ଗୁଣ୍ଡ ହାଫ୍ ଚାମଚ ସେଥିରେ ମୁଁ ପକାଇ ବର୍ତ୍ତମାନ କିଛି ସମୟ ପାଇଁ ଫ୍ରାଏ କରିଦେଉଛି। ଦେଖନ୍ତୁ, ମୁଁ ଫ୍ରାଏ କରିଦେଉଛି। ତାକୁ ଭଲ ଭାବରେ ଟିକେ ଫ୍ରାଏ କଲା ପରେ ଛୋଟ ଛୋଟ କଟା ହେଇଥିବା ଦୁଇ ଗୋଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଥିଲି ମୁଁ, ତାକୁ ସେଥିରେ ମୁଁ ଏଡ଼୍ କରିକି ବର୍ତ୍ତମାନ ଫ୍ରାଏ କରିଦେଉଛି। ତାପରେ ମୁଁ ଗୋଟେ ଚାମଚ ଏଡ଼୍ କରିଦେଲି Kashmiri red chilli powder, colour ଆସିବା ପାଇଁ। ପକାଇଲା ପରେ ମୁଁ ପୁଣି ତାକୁ ଫ୍ରାଏ କରିଦେଉଛି। ଦେଖନ୍ତୁ, ଫ୍ରାଏ କରିଦେଲି। ତାପରେ କିଛି ସମୟ କଭର୍ କରି ରଖିଦେଲି। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଯାଇଛି, ଫ୍ରାଏ ହେଇଯାଇଛି। ତାପରେ ଦେଖନ୍ତୁ ମୁଁ କ'ଣ କରୁଛି। ଦେଖନ୍ତୁ, ଫ୍ରାଏ ହେଇଗଲା। ଦେଖନ୍ତୁ, ତେଲ ବି ଛାଡ଼ିବା ଆରମ୍ଭ କରିଦେଇଛି ସେଇ ମସଲାରୁ। ତାପରେ ମୁଁ ସେଥିରେ ଏଡ଼୍ କରିଦେଉଛି ଆମର ଶିମ୍ବ ମଞ୍ଜିକୁ ବା ଓଡ଼ିଶାର ଅନ୍ୟ ଜିଲ୍ଲାମାନଙ୍କରେ ଝଟା ମଞ୍ଜି ବି ବୋଲି କହନ୍ତି ଏହାକୁ। ତାକୁ ମୁଁ ଏଡ଼୍ କରିଦେଉଛି। 300 ଗ୍ରାମ ମୁଁ ନେଇଥିଲି। ଆଉ ତାକୁ ମୁଁ ଏଡ଼୍ କଲା ପରେ ଭଲ ଭାବରେ ସେ ମସଲା ସହିତ ତାକୁ ମୁଁ ଭଲ ଭାବରେ ମିକ୍ସ କଲି, ମାନେ କଷିଦେଲି। ତାପରେ ସ୍ୱାଦ ଅନୁସାରେ ମୁଁ ସଲ୍ଟ ବି ଏଡ଼୍ କରିଦେଉଛି। ଦେଖନ୍ତୁ, ସ୍ୱାଦ ଅନୁସାରେ ଏଡ଼୍ କରିଦେଲି ସଲ୍ଟ ବା ଲୁଣକୁ। ତାପରେ ପୁଣି ଫ୍ରାଏ କରିଦେଲି। ଦେଖନ୍ତୁ, ଆଉ ହାଫ୍ ବଏଲ୍ ହେଇଯାଇଛି। ଶିମ୍ବ ମଞ୍ଜି ଆଗରୁ ମୁଁ ବଏଲ୍ କରିଦେଇଥିଲି। ତାପରେ ଆମର କଟା ହେଇଥିବା ସ୍ପ୍ରିଙ୍ଗ ଅନିଅନ୍ ବା ପିଆଜ ସଣ୍ଡାକୁ ମୁଁ ସେଥିରେ ଏଡ଼୍ କରିଦେଲି। ପକାଇଲା ପରେ ପୁଣି କିଛି ସମୟ ମାନେ 2ରୁ 3 ମିନିଟ୍ ଖଣ୍ଡେ ଫ୍ରାଏ କରିଦେଉଛି। 2-3 ମିନିଟ୍ ଭିତରେ ଦେଖନ୍ତୁ ପୁରା ଫ୍ରାଏ କରିଦେଉଛି। ଆଉ ଶୀତ ମାସରେ ଏଇ ଦୁଇଟି ଜିନିଷର ମୁଁ ଯେଉଁ କରୁଛି, ଶିମ୍ବ ମଞ୍ଜି ଆଉ ସ୍ପ୍ରିଙ୍ଗ ଅନିଅନ୍ଟି ପ୍ରଚୁର ପରିମାଣରେ ମୋ ମାର୍କେଟରେ ମିଳେ। ତାପରେ ମୁଁ ଗୋଟେ 2 ମିନିଟ୍ ପାଇଁ କଭର୍ କରି ରଖିଦେଇଥିଲି। ତାପରେ ଦେଖନ୍ତୁ, ମୁଁ ପିଆଜର ପାଖୁଡ଼ା ଗୁଡ଼ାକୁ ମୁଁ କାଟିକି ରଖିଦେଇଥିଲି, ମାନେ ଅନିଅନ୍ କ୍ୟୁବ୍କୁ, ମାନେ ଗୋଟେ ଫାଳ ପିଆଜରେ ଏଇ ଅନିଅନ୍ କ୍ୟୁବ୍ ବା ପିଆଜର ପାଖୁଡ଼ା ମୁଁ କାଟିକି ରଖିଦେଇଥିଲି। ତାପରେ ମୁଁ ସେଥିରେ ଏଡ଼୍ କରିକି ପୁଣି ଫ୍ରାଏ କରିଦେଉଛି। ଦେଖନ୍ତୁ ଆପଣମାନେ, ଆଉ ଏମିତି ହିଁ ଦେଖନ୍ତୁ ଆଉ ବନାନ୍ତୁ। ତାପରେ ଗୋଟିଏ ଚାମଚ ଖଣ୍ଡେ କସୁରୀ ମେଥି ସେଥିରେ ମୁଁ ଏଡ଼୍ କରିଦେଲି ବର୍ତ୍ତମାନ, କାହିଁକି ଫ୍ଲେଭର୍ ଭଲ ଆସିବ, ସେଥିପାଇଁ ମୁଁ ଏଡ଼୍ କରିଦେଲି ଏଇ ମସଲା, ଆମ ଶିମ୍ବ ମଞ୍ଜି ମସଲା ପାଇଁ। ଦେଖନ୍ତୁ, ଏଡ଼୍ କଲା ପରେ ମୁଁ ତାକୁ ପୁଣି ଫ୍ରାଏ କରିଦେଉଛି। ଭଲ ଭାବରେ ଫ୍ରାଏ କରିଦେଲି। ତାପରେ କିଛି ସମୟ କଭର୍ କରିଦେଲି, ମାନେ 2 ମିନିଟ୍ ପାଇଁ କଭର୍ କରିଦେଲି। ପାଣି ବି ଛାଡ଼ି ଯାଇଛି, ବାହାରି ପଡ଼ୁଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଛନ୍ତି ନା? ଆଉ ଡିୟର୍ ଫ୍ରେଣ୍ଡସ୍, ଭଲ ଲାଗେ, ବହୁତ ଟେଷ୍ଟ ଲାଗେ। ଏବେ ଶୀତ ମାସରେ ପରିବା ବି ଶସ୍ତାରେ ମାର୍କେଟରେ ମିଳୁଛି, ତେଣୁ ଆପଣମାନେ ଏମିତି ହିଁ ବନାନ୍ତୁ। ଆଉ ତାପରେ ମୁଁ ଏଡ଼୍ କରିଦେଲି ଫ୍ଲେଭର୍ ଆସିବା ପାଇଁ ମିଟ୍ ମସଲା, କାହିଁକିନା ଏଇ ମିଟ୍ ମସଲା ପଡ଼ିଲେ ଆପଣ ମଟନ୍, ଚିକେନ୍ ମଧ୍ୟ ଭୁଲିଯିବେ। ଏଇ ଶିମ୍ବ ମଞ୍ଜି ଖାଇକି, ଶିମ୍ବ ମଞ୍ଜିର ମସଲା ଫ୍ରାଏ ରେସିପି ଆପଣମାନେ ଦେଖୁଛନ୍ତି, ଏଇଟା ଖାଇଲା ପରେ ଚିକେନ୍, ମଟନ୍ ମଧ୍ୟ ଆପଣମାନେ ଭୁଲିଯିବେ। ଦେଖନ୍ତୁ, ପ୍ରାୟ ହେଇଯାଇଛି। ତାପରେ ମୁଁ କଟା ହେଇଥିବା ଧନିଆ ପତ୍ର ସେଥିରେ ଏଡ଼୍ କରିଦେଲି। ଦେଖନ୍ତୁ, ଆମର ଶିମ୍ବ ମଞ୍ଜିର ମସଲା ରେଡ଼ି ହେଇଯାଇଛି। ତାପରେ ଧନିଆ କଟା ପଡ଼ିଗଲା। ତାପରେ ମୁଁ ଦେଖନ୍ତୁ, ମୁଁ କଢ଼େଇରୁ ପ୍ଲେଟ୍ରେ କାଢ଼ି ଦେଉଛି। ଦେଖନ୍ତୁ, ଆଉ ଡିୟର୍ ଫ୍ରେଣ୍ଡସ୍, ବହୁତ ଭଲ ଲାଗିଲା ଏଇ ଟେଷ୍ଟ ମୋତେ ବି। ମୁଁ ଟେଷ୍ଟ କରିଥିଲି ଶିମ୍ବ ମଞ୍ଜିର ମସଲା ରେସିପି। ଆଉ ଡିୟର୍ ଫ୍ରେଣ୍ଡସ୍, କେମିତି ଲାଗିଲା? ନିଶ୍ଚିତ ଭାବରେ ଆମର ଭିଡ଼ିଓ ଦେଖି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଗୋଟେ ମୁଁ ନୂଆ ରେସିପି ଭିଡ଼ିଓ ନେଇକି ଆସିବି। ଆପଣମାନେ ନିଶ୍ଚିତ ଭାବରେ କ'ଣ ଦେଖିବାକୁ ଚାହୁଁଛନ୍ତି, ଆପଣମାନେ କମେଣ୍ଟ କଲେ ମୁଁ ନିଶ୍ଚିତ ଭାବରେ ନୂଆ ଭିଡ଼ିଓ ଆଣିବି। ଆଜି ପାଇଁ ଏତିକି ରହୁଛି। ନମସ୍କାର।